ସାର୍, ସମସ୍ତେ ଭଲ ରହିଲେ ତା ନିଜେ ଭଲ ରହିବ, ଆଉ ନିଜେ ଭଲ ରହିବ ଆଉ ଦୁନିଆଟା ବନ୍ଦ। ଯେମିତି ଆଉ କରୋନା ସମୟରେ ବନ୍ଦ ହେଇଗଲା, ଆପଣ ଯେତେ ପଇସା ଥାଉ ଯାହା ଥାଉ, କିନ୍ତୁ ଯଦି ସଂସାର ବନ୍ଦ ହେଇଗଲା, ପଇସା ରଖିକି କ'ଣ ହେବ ସାର୍?
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନାଁ, କୋଉଠୁ ଆସିଛନ୍ତି?
ପ୍ରତିମା ବାଡ଼ତିଆ। ମୋ ନାଁ ପ୍ରତିମା ବାଡ଼ତିଆ, ମୁଁ ରାଉରକେଲାରୁ ଆସିଛି।
ଦର୍ଶନ ସରିଲାଣି ଆପଣଙ୍କର?
ହଁ, ସକାଳ ଥରେ ସରିଲାଣି, ପୁଣି ଥରେ ଆସିଛୁ ଦର୍ଶନ କରିବୁ, ଅବଢ଼ା ନେଇକି ଯିବୁ।
କ'ଣ କହୁଛନ୍ତି, ସକାଳେ ଦର୍ଶନ କଲେ ପୁଣି ସନ୍ଧ୍ୟାବେଳେ ଦର୍ଶନ, ଏଇ ଆକର୍ଷଣ କାହିଁକି ଏତେ?
ସାର୍, ଆମେ ପୁରୀରେ ରହୁଥିଲୁ 90ରୁ 2007 ପର୍ଯ୍ୟନ୍ତ ବାବା ରହୁଥିଲେ। ତାପରେ ଫନି ପୂର୍ବରୁ ବହୁତ ଥର ଆସିଛୁ, କିନ୍ତୁ ଏଇ ଯେଉଁ ଏଇଥର ଆସିଲୁ, ଟିକଟ କ୍ୟାନସଲ୍ ହେଇଥିଲା ଥରେ ଗତ ସୋମବାର ଦିନ। ପୁଣି ସକାଳେ ମାନେ ଶନିବାର ଦିନ ଇଚ୍ଛା ହେଲା ପୁରୀ ଯିବ, ମିଷ୍ଟର ମନା କଲେ, କହିଲେ ନା ଏବେ ନାଇଁ, ପୁଣି ଯିବା। ତତ୍କାଳ ଟିକଟ ହେଇଗଲା, ମିଳିଗଲା, ଆସିଲୁ। ପାଖରେ ରହୁଛୁ, ଜଗନ୍ନାଥଙ୍କ ଦର୍ଶନ କରିବୁ 2 ଦିନ ଭିତରେ ଦୁଇଥର ତିନିଥର ଯେଥର ହେଲା।
ଆସିବାର ନଥିଲା, ହଠାତ୍ ଏମିତି ଟିକେଟ୍ ହେଇଗଲା, ଏସବୁ ପଛର ପଟରେ କାହାର ପ୍ରେରଣା ବା କାହାର?
ମହାପ୍ରଭୁଙ୍କର ହିଁ ଇଚ୍ଛା। ଆଉ ନହେଲେ ଆମେ ଆସନ୍ତା ମାସ ଅକ୍ଟୋବର ମାସରେ ଆସିଥାନ୍ତୁ, ପୁଣି ଆସିଲୁ, ସେଇଟା ଭଗବାନଙ୍କର ଇଚ୍ଛା।
ଭଗବାନ ପ୍ରକୃତରେ ଇଚ୍ଛା କରନ୍ତି ଭକ୍ତମାନେ ଆସନ୍ତୁ?
ହଁ, ତାଙ୍କ ଡୋର ନଥିଲେ କେବେ ବି ହେଇପାରିବନି ସାର୍। ଦେଖନ୍ତୁ, ଏତେ ବଡ଼ କରୋନା ମହାମାରୀ, କିଏ ବି ବସି ପାରିଲେନି, ମୁଁ କ'ଣ କିଏ ବି ବସି ପାରିଲେନି ଭକ୍ତ ଭଗବାନଙ୍କ ପାଖରେ।
ସେତେବେଳେ ଯେତେବେଳେ ନ ପଶି ପାଇଲେ ଭକ୍ତମାନେ ମନ ଦୁଃଖ କରିଛନ୍ତି, ଆପଣ କେତେ?
ଯେଉଁ କରୋନା ଆସିଲା ନା ସାର୍, ସେତେବେଳେ ସମସ୍ତେ ଭାବିଲେ, ମାନେ ଏମିତି ହେଇଗଲେ ଲୋକ, ମାନେ ଲୋକ ଭାବିଲେ ଆଉ ଜଣେ ଦେଖିପାରିବେ କି ନାହିଁ, ଭଗବାନଙ୍କୁ ତ ଦେଖିବା ଦୂରର କଥା। ସମସ୍ତଙ୍କ ସେତେବେଳେ ମାନେ ଯେଉଁ ମଣିଷ ଆଜିକାଲି ଆଧ୍ୟାତ୍ମିକ ଆଡ଼ୁ ଛାଡ଼ିକି ଆଧୁନିକ ଆଡ଼କୁ ଯେଉଁ ଯାଉଛି ନା ଟିଭି ଇଏରେ, କିନ୍ତୁ ସେଇ ସମୟରେ ସମସ୍ତେ ଭଗବାନଙ୍କୁ ଡାକିଲେ, ଭଗବାନ ମୁକ୍ତି କରିଦିଅନ୍ତୁ, ଆମେ ଯିବା ଆସିବା କରିପାରିବୁ, ଭଗବାନଙ୍କୁ ତ ଦର୍ଶନ ନାହିଁ, ସାଧାରଣ ଜନଜୀବ ମାନେ ରାସ୍ତାରେ ଆମେ ଯିବା ଆସିବା କରିବୁ। ଯେଉଁ କରୋନା ଆମକୁ ଦେଖେଇଦେଲା, ମାନେ ସମସ୍ତଙ୍କୁ ଦେଖେଇଲା।
କରୋନା ଆମ
ସଂସ୍କୃତିଟା ଲୋପ ପାଉଥିଲା ଯେଉଁ, ସେ ସଂସ୍କୃତି ପୁଣି ରିପିଟ୍ କଲା, ମୋର ବିଶ୍ୱାସ। ଆଉ କାହାର କ'ଣ ହେଇପାରେ କି ନ, ଆମର ଯେଉଁ ସଂସ୍କୃତି ଥିଲା ହାତ ଧୋଇବା, ଏବେ ଆଜିକାଲିର ପିଲା ଗୁଡ଼ା ସେସବୁ ଭୁଲି ଯାଉଥିଲେ, ପୁଣି ନେଇ ଆସିଲା କରୋନା, ପୁଣି ଆପେ ଆପେ ଗୁଡ଼ାକ ଭୁଲିଯିବେ ପୁଣି ଲୋକ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କ'ଣ ମାଗନ୍ତି?
ସାର୍, ନିଜର ପରିବାର ପାଇଁ ତ ସମସ୍ତେ ମାଗନ୍ତି। ଦେଶ ଯଦି ଭଲ ରହିବ, ଆମେ ସମସ୍ତେ ଅଟୋମେଟିକ୍ ଭଲ ରହିବୁ।
ଦେଶ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଏ ଦୁଇଟି ଶବ୍ଦ ଭିନ୍ନ ରହିଥାଏ।
ଭିନ୍ନ ତ ସାର୍। ସମସ୍ତେ ଭଲ ରହିଲେ ତା ନିଜେ ଭଲ ରହିବ, ଆଉ ନିଜେ ଭଲ ରହିବ ଆଉ ଦୁନିଆଟା ବନ୍ଦ। ଯେମିତି ଆଉ କରୋନା ସମୟରେ ବନ୍ଦ ହେଇଗଲା, ଆପଣ ଯେତେ ପଇସା ଥାଉ ଯାହା ଥାଉ, କିନ୍ତୁ ଯଦି ସଂସାର ବନ୍ଦ ହେଇଗଲା, ପଇସା ରଖିକି କ'ଣ ହେବ ସାର୍? ଆପଣ ପାଖ ପଡ଼ୋଶୀ ସହିତ ଲୋକ ଦେଖା କଲେନି, ଦୂର ରହିଲେ, ମାନେ ଲୋକ ଭାବିଲେ କଥା ହେଲେ ଆମକୁ କରୋନା ଭାଇରସ୍ ଆସିଯିବ, ତ ପଇସା ତ କ'ଣ ଲାଗିଲା? ସେତେବେଳେ ମଣିଷ ଚାହିଁଲା ବାହାର ଆଡ଼କୁ ଦେଖିବ ଟିକେ, ସେତେବେଳେ ମଣିଷ ଚାହିଁଲା ବାହାରେ ଟିକେ ସାହି ପଡ଼ିଶା ସହିତ କଥା ହେବ, ସେଇ ସମୟ ତ ମିଳିଲାନି ନା।
ଆପଣ କହିବା କଥା ମଣିଷ ମଣିଷକୁ ଘୃଣା କଲା ସେ ସମୟରେ, ମଣିଷ ମଣିଷକୁ ଚିହ୍ନି ପାରିଲାନି, ମାନେ ଆଧୁନିକତାର ସ୍ପର୍ଶକୁ ପରିତ୍ୟାଗ କରି ଆଧ୍ୟାତ୍ମିକତା ଭାବ।
ସମସ୍ତଙ୍କ ବାରେ ସମସ୍ତେ ଡାକିଲେ, ଭଗବାନ ଆମକୁ ଏଇ କରୋନାରୁ ମୁକ୍ତି କରନ୍ତୁ, ଆମେ ଆପଣଙ୍କ ପାଖକୁ ଯିବୁ। ନିଜ ସ୍ୱାର୍ଥ ପାଇଁ ହିଁ ଭଗବାନଙ୍କୁ ଲୋକ ଡାକନ୍ତି ସାର୍। ଭଗବାନଙ୍କୁ ତ ସମସ୍ତେ, ଆମେ ସେମିତି ଭକ୍ତ ନୁହଁ ଯେ ଲୀନ ହେଇଯାଉଛୁ। ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଛାଡ଼ୁଛନ୍ତି, କେତେଜଣ ଭକ୍ତ ଥାଆନ୍ତି ଯେଉଁମାନେ ଦୁଃଖ ପଡ଼ିଲେ ହିଁ ଡାକନ୍ତି। ମୋର ସେଇ ପ୍ରକାର ବି ଭକ୍ତି ନାହିଁ କି ବେଶୀ ଇଏ ବି ନାହିଁ, ମୁଁ ସେଇ କିଛି ଜାଣିନି।
ମହାପ୍ରଭୁଙ୍କୁ ଭକ୍ତିରେ ଡାକିଲେ ଭଲ ନା ଶକ୍ତିରେ ଡାକିଲେ ଭଲ ନା ଦୁଃଖରେ ଡାକିଲେ ଭଲ ନା ସୁଖରେ ଡାକିଲେ ଭଲ?
ଶ୍ରଦ୍ଧାରେ ଡାକିଲେ ସାର୍, ଶ୍ରଦ୍ଧା ଡାକିଲେ ହିଁ ସେ ଶୁଣିବେ, ସୁଖ ନାହିଁ। ସବୁବେଳେ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ କେଉଁ ମୁହୂର୍ତ୍ତରେ ଡାକିଥାନ୍ତି ଆପଣ?
ସାର୍, ମୁଁ ତ ସକାଳେ ସନ୍ଧ୍ୟାବେଳେ ଯେଉଁ ପୂଜା ପାଠ କଲାବେଳେ ଡାକେ, ଆଉ ଏନି ଟାଇମ୍ରେ ଡାକେ, ଭଗବାନ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ ଘରେ ପୂଜାପୂଜି କରନ୍ତି, ମନ୍ଦିରକୁ ଆସୁଛନ୍ତି?
ହଁ, ମନ୍ଦିରକୁ ଆସେ।
ଘରେ ତ ପୂଜା କଲେ ମହାପ୍ରଭୁ ଅଛନ୍ତି, ଘରେ ସବୁଠି ମହାପ୍ରଭୁଙ୍କର ମନ୍ଦିର।
ମନ୍ଦିରର ଗୋଟେ ଅଲଗା ଆସ୍ଥାନ ଅଛି ନା ସାର୍, ଗୋଟେ ଶାନ୍ତି ଥାଏ। ଘର ଭିତରେ କ'ଣ ଘଣ୍ଟି ବାଜିଲା ସମୟରେ କେତେ ବି କେତେ କଥା ଆସେ ମନକୁ, ମୋର ଛୁଆ ଏଇଟା ଖାଇଲାନି କି ଏଇଟା, ଏଇ ସମୟ ଆସେ। କିନ୍ତୁ ମନ୍ଦିରକୁ ଯେ ସମୟ ଜଗାଙ୍କୁ ଦେଖ ଦର୍ଶନ କର, ସେସବୁ ମଣିଷ ଭୁଲିଯାଏ ସେତି ସମୟ। ହଁ, ସ୍ୱାର୍ଥ ହିଁ ଥାଏ ଏତେ, ପ୍ରଥମ ସ୍ୱାର୍ଥ ଥାଏ, ମୋ ପରିବାର ଭଲ ରଖନ୍ତୁ, ତାପରେ ଅନ୍ୟମାନଙ୍କ ପାଇଁ ସେଇଟା ଆସେ।
ଆପଣ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳେ ସଂସାର କଥା ଭୁଲି ଯାଆନ୍ତି?
ନା ସାର୍, ଏତେ ଇଏ ନୁହଁ ମୁଁ ଯେ ସଂସାର କଥା ଭୁଲିଯିବି।
ମାନେ ମନେ ପଡ଼େନି ସଂସାର କଥା ମନ୍ଦିର?
ମୁମେଣ୍ଟ ଆମେ ମନ ପଡ଼େନି, ଦେଖାଯାଏ ଭଗବାନଙ୍କୁ କେମିତି ଦର୍ଶନ କରିକି ସେଇ ମୁମେଣ୍ଟରେ ଫେରିବି। ଯେଉଁ ଆସିଛି ଭଗବାନଙ୍କୁ କେମିତି ଦର୍ଶନ କରିବି, ସେଇ ସମୟରେ ଫେରିବି, ସେଇ ମୁମେଣ୍ଟଟା ଆସେ।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ, ଧନ୍ୟବାଦ।